ଯେନ୍ ବାଞ୍ଝାଲା ସିକେର ମଝିରେ ଯେନ୍ ପ୍ରକାର ପିଚୁ କାମ ହେଇଥିଲା, ସେଥିରେ ଅତି ନିମ୍ନମାନର କାମ ହେଇଥିବାର ଜନସାଧାରଣ ଅଭିଯୋଗ କରିଥିଲେ। ଆମେ ମଧ୍ୟ ଅଭିଯୋଗ କରିଥିଲୁ, ଯେନ୍ଟାକି ଆମର ସମ୍ବାଦଦାତା ସଞ୍ଜୟ ନାୟକ ସଂଗ୍ରହ କରିଥିଲେ ତାଙ୍କର ରିପୋର୍ଟ ମାଧ୍ୟମରେ। ସେ ଯେତେବେଳେ ଉଚ୍ଚ ଅଧିକାରୀଙ୍କର ପାଖକେ ସେ ଖବର ଗଲା, ସେତେବେଳେ ସେ ଯାଇକରି କଣ୍ଟାବାଞ୍ଜିରେ ମଧ୍ୟ ସାକ୍ଷାତ କରିଥିଲେ। କିନ୍ତୁ ଦୁଃଖର କଥା, ଯେନ୍ ଠିକାଦାର ମାନେ ଏ ପ୍ରକାର ଟେଣ୍ଡର ନେଇକରି କାମ କରୁଛନ୍, ଅତି ନିମ୍ନମାନର କାମ କଲା ସତ୍ତ୍ୱେ ବାରମ୍ବାର ସେ ପ୍ରକାର ଠିକାଦାରମାନଙ୍କୁ ସ୍ଥାନୀୟ ନେତାଙ୍କର ନିର୍ଦ୍ଦେଶରେ ଟେଣ୍ଡରରେ ମଧ୍ୟ ସହଯୋଗ କରାଯାଉଛି। ଆଉ ସେମାନେ ବାରମ୍ବାର ଏ ପ୍ରକାର କାମ କରିଚାଲିଥିଲେ ସୁଦ୍ଧା ତାଙ୍କୁ ବ୍ଲାକ୍ ଲିଷ୍ଟେଡ଼ କାହିଁକି କରାନାଇଯିବାର? ଯଦି ସେ ପ୍ରକାର ଠିକାଦାରକୁ ଯଦି ଆଗାମୀ ଦିନରେ ତାଗିଦ କରତେ ଏବଂ ଉଚ୍ଚ ଅଧିକାରୀ ଯଦି ଧ୍ୟାନ ଦେତେ, ତାହେଲେ ଜନସାଧାରଣ କିମ୍ବା ସାମ୍ବାଦିକମାନଙ୍କୁ ତାଙ୍କର ପଛେ ପଡ଼ବାକେ ନାଇଁ ପଡ଼ତା। କିନ୍ତୁ ଦୁଃଖର କଥା, ଅଞ୍ଚଳରେ ଜଣେ ଏଡ଼େ ବଡ଼ କ୍ୟାବିନେଟ୍ ମନ୍ତ୍ରୀଟେ ଥାଇକରି ନିଜର ଅଞ୍ଚଳକେ ଯେନ୍ ପ୍ରକାର ଦୁର୍ନୀତିଗ୍ରସ୍ତ କରିସାରିଲେ ନା, ଆଗାମୀ ଦିନରେ ଯଦି ଧ୍ୟାନ ନେଇ ଦେବେ ଏ ପ୍ରକାର କାମ ପ୍ରତି, ତ ଆଗାମୀ ଦିନରେ ଜନସାଧାରଣ ନିଶ୍ଚିତ ଆକାରରେ ଉଚ୍ଚ ପଦାଧିକାରୀକୁ ମଧ୍ୟ ଏ ଅଞ୍ଚଳରେ ବସିବାକୁ ଜାଗା ଦେବେ ନାହିଁ।
ମୁଁ ସ୍ଥାନୀୟ ଗ୍ରାମର ଜଣେ ବାସିନ୍ଦା। ଆମର ଇଏ ସିକେର ବାଞ୍ଜିଝାଲ ମଧ୍ୟରେ ଯେଉଁ PWD ରାସ୍ତା ପିଚୁ କାମ ହେଉଥିଲା 2-3 ଦିନ ତଳେ, ଏଇଟା ବହୁତ ନିମ୍ନମାନର କାମ ହେଉଥିଲା। ଅଧୀକ୍ଷଣ ଯନ୍ତ୍ରୀଙ୍କର ଅଫିସରେ ଅଭିଯୋଗ କଲେ। ଅଭିଯୋଗର ଫଳସ୍ୱରୂପ ବର୍ତ୍ତମାନ ସେ କାମକେ ପୁନର୍ବାର ହେଉଛି, ସେଟା ଭଲ କରି ବର୍ତ୍ତମାନ ତିଆରି କରୁଛନ୍। ଏଠାରେ ଗୋଟେ ପ୍ରଶ୍ନ ଆସିଲା ସରକାରଙ୍କ ପ୍ରତି ଯେ ସରକାର ବିକାଶ ନାଁରେ କୋଟି କୋଟି ଟଙ୍କା ଗ୍ରାମାଞ୍ଚଳକେ ଦେଉଛନ୍, କିନ୍ତୁ ଗ୍ରାମାଞ୍ଚଳରେ ତାର ସଫଳ ରୂପାୟନ ହେଇନି ପାରବା। ସେଟାକେ ନିମ୍ନମାନର ସବୁ କାମ ହେଉଛି। ଏଠାରୁ ଆମ ଟିଟଲାଗଡ଼ ହେଉଛି 8 କିଲୋମିଟର ଏବଂ ଏଠାରେ ସରକାରଙ୍କ ଜଣେ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି, ଟାଣୁଆ କ୍ୟାବିନେଟ୍ ମନ୍ତ୍ରୀ ବୋଲି ସେ ଅଛନ୍ତି। ସେ କୋଟି କୋଟି ଟଙ୍କା ସରକାରଙ୍କ ଠାରୁ ଆଣିକରି ଏ ଅଞ୍ଚଳରେ ବିକାଶ ନାଁରେ ପବ୍ଲିକର ତ ବିକାଶ ନେଇ ହେବାର ମୋର ଯାହା ଅନୁମାନ, ସବୁ ଠିକାଦାରଙ୍କ ତାଙ୍କର ବିକାଶ ହେଉଛି ନିମ୍ନମାନର କାମ କରି କରି। ଏପରି କାମ କଲେ ନେଇ ହୁଏ। ଯଦି ସରକାରଙ୍କ ଠାରୁ ସେ ବିକାଶ ନାଁରେ କୋଟି କୋଟି ଟଙ୍କା ଆଣିକରି ନାନାଦି ପ୍ରୋଜେକ୍ଟ କରୁଛନ୍, ସେ ପ୍ରୋଜେକ୍ଟରେ ତଦାରଖ ମଧ୍ୟ କରବାର କଥା। ରୁଦ୍ଧଦ୍ୱାରରେ ବସିକରି ସମୀକ୍ଷା ବୈଠକ କଲେ ନେଇ ହୁଏ। ଯାଇକରି ଫିଲ୍ଡ ଉପରେ କି ତାଙ୍କର ଅଧିକାରୀଙ୍କୁ ପଠେଇକରି କେନ୍ତା କାମ ହେଉଛି ବି ତା ତର୍ଜମା ଯଦି କଲେ ଏଇଟା ହେବା। ଆର୍ ନି ହେଲେ ଏନ୍ତା ଏ ଜାଗାରେ ବିକାଶ ନାଁରେ ବିନାଶ ହେଇଯାଉଥିବା, କିଛି କାମ ଦିଏ ନେଇ ସବୁ କାମ ସବୁ।